କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାଧୁ ସାହି ଶଙ୍କାରୀକୁଦଠାରେ ଶ୍ମଶାନ କାଳୀପୂଜା ଯଥାରୀତି ସମ୍ପନ୍ନ ହୋଇଯାଇଛି। ଉକ୍ତ ଶ୍ମଶାନ କାଳୀପୂଜା ମଣ୍ଡପ ପରିଦର୍ଶନ କରିବା ଅବସରରେ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ପ୍ରତିଷ୍ଠାତା ସଭାପତି, ସଦର ଅଞ୍ଚଳବାସୀଙ୍କ ସୁଖ ଦୁଃଖର ସାଥୀ, ଯୁବ ସମାଜସେବୀ ପ୍ରଫେସର ମନୋଜ କୁମାର ନାୟକ ପୂଜା ମଣ୍ଡପ ପରିଦର୍ଶନ କରି ଶ୍ମଶାନ କାଳୀଙ୍କ ପାଖରେ ମଥାନତ ହୋଇ ସଦରବାସୀଙ୍କ ପାଇଁ ଶୁଭ ମନାସିବା ସଙ୍ଗେ ସଙ୍ଗେ ଶ୍ମଶାନ କାଳୀଙ୍କ ଆଶିଷ ଭିକ୍ଷା ଲାଭ କରିଥିଲେ। ପ୍ରଫେସର ନାୟକଙ୍କ ପରିଦର୍ଶନ ସମୟରେ ତାଙ୍କ ସହିତ ମଙ୍ଗୁଳି ବେହେରା, ସୁକୁନା ବେହେରା, କୈନ ପୃଷ୍ଟି, ଦିଲ୍ଲୀପ ତ୍ରିପାଠୀ, କରୁଣା ସିଂ, ମନୋରଞ୍ଜନ ଦାସ, ସାଲୁ ସାମଲ, ନୃସିଂହ ଭୋଇ, ବୁଧିଆ ସାମଲ, ଅଭିମନ୍ୟୁ ସାହୁ, ବିଜୟ କୁମାର ନାୟକ ଓ ଉଦୟ ସାସମଲ ପ୍ରମୁଖ ଉପସ୍ଥିତ ରହି ଶ୍ମଶାନ କାଳୀଙ୍କ ଦର୍ଶନ କରିଥିଲେ। କଟକ ସଦରରୁ ଜୁଲଫିକାର ଅଲିଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରଶ୍ମିରଞ୍ଜନ ପଣ୍ଡା ମୋର ନାଁ ଏବଂ ଏଠି କାମ କରିବା ମୋର ଅନେକ ବର୍ଷ ହେଇଗଲାଣି। ପୂଜା ବିଧାନରେ ଯେମିତି ଷଷ୍ଠୀ କଳ୍ପରୁ ଦଶମୀ ପର୍ଯ୍ୟନ୍ତ ଯେମିତି ଚାଲେ ଦୁର୍ଗା ପୂଜା ବିଧାନରେ, ସେଇ ବିଧାନରେ ଏ କର୍ମ ପ୍ରାୟତଃ ଚାଲି ଆସୁଛି ଏବଂ ଚାଲିବ। ଯେମିତି ଦଶମୀ ପର୍ଯ୍ୟନ୍ତ ଯେମିତି ଚାଲେ କର୍ମ, ସେଇ ବିଧାନରେ ଚାଲିବ। କାଲି ମଧ୍ୟରାତ୍ରିରେ ଯେହେତୁ କାଳୀଙ୍କର ବିଶେଷ ପୂଜା ଥାଏ, ମହାକାଳୀଙ୍କର ପୂଜା, ତେଣୁ ସେଥିପାଇଁ କାଲି ବିଶେଷ ପୂଜା କରାଯାଇଛନ୍ତି ଏବଂ ଆଜି ପୂଜା ଚାଲିଥିଲେ, ଆସନ୍ତାକାଲି ବି କରାଯିବ ଏବଂ ପରଦିନ ଦଶମୀର। ଫରକ କିଛି ନାହିଁ, ମା ତ ସବୁବେଳେ ମା। ଆଉ ଯିଏ ଯେଉଁ ରୂପରେ ଦେଖିପାରିଲା, ସର୍ବାବାଧା ପ୍ରଶମନମ ତ୍ରୈଲୋକ୍ୟସ୍ୟାଖିଳେଶ୍ୱରୀ ଏବମେବ ତୟା କାର୍ଯ୍ୟ ଅସ୍ମତ ବୈରୀ ବିନାଶନମ। ସବୁ ପାପକୁ ବିନାଶ କରିବା ପାଇଁ ମା ଯୁଗେ ଯୁଗରେ ଅବତାର ନେଇଛନ୍ତି। ତେଣୁ ପୀଠ ଆଉ ଏ ମୃଣ୍ମୟୀ ପ୍ରତିମା ଭିତରେ ମୋ ଜାଣିବାରେ ଜ୍ଞାତସାର ଭିତରେ କିଛି ଫରକ ଭେଦଭାବ ନାହିଁ। କାରଣ ପୀଠ ହେଉଛି ସେଇ ବହୁ ପୁରାତନ ସଂସ୍ଥା, ଇଏ ବି ବହୁ ପୁରାତନ ସଂସ୍ଥା, କିନ୍ତୁ ୟାଠୁ ପୀଠ ଗୁଡ଼ିକ ହେଉଛି ବହୁତ ପୁରାତନ ସଂସ୍ଥା। ତେଣୁ ବହୁତ ପୁରାତନ ଯେହେତୁ ତାଙ୍କର ନିଶ୍ଚିତ ଭାବରେ କିଛି ପାୱାର ରହିବ। ଇଏ ଠାକୁରାଣୀଙ୍କର ପାୱାର ରହିବ ନାହିଁ ବୋଲି ଆମେ କହିପାରିବାନି, କିନ୍ତୁ ପୀଠର ମାହାତ୍ମ୍ୟ ବହୁତ ଅଧିକା ରହିବ। କିନ୍ତୁ ୟାର ବି ମାହାତ୍ମ୍ୟ ବହୁତ ଅଧିକା ରହିବ। ଆର ପ୍ରମାଣ ଅନେକ ପୁରୁଖା ଲୋକମାନେ କୁହନ୍ତି। ଏ ଜାଗାରେ ଆମେ ତ ଏ ଜାଗାରେ ବହୁତ ଅନୁଭୂତି ମୁଁ ଏ ଜାଗାରେ ପାଇଛି ଏବଂ ମୁଁ ଯାହା ଚିନ୍ତା କରେ ବେଳେବେଳେ ଏ ଜାଗାରେ କିଛି ଚିନ୍ତା କରୁଥିବି, ଆଜି ଏ କାମଟା ହେଇଯାଆନ୍ତା କି ହେଇଯାଆନ୍ତାନି, ବହୁତ ଅନୁଭୂତି ଭିତରେ ଏ କାମ ବି ହେଇଯାଇଛି। ତେଣୁ ମାଆଙ୍କର କରୁଣା ଆଉ ଏତିକି ମାଆଙ୍କ ପାଖରେ ପ୍ରାର୍ଥନା, ସବୁବେଳେ ଗ୍ରାମକୁ ଏକାଠି ରଖନ୍ତୁ, ସମସ୍ତଙ୍କ ମନରେ ସୁଖ ଶାନ୍ତି ମୈତ୍ରୀର ଭାବନା ଜାଗ୍ରତ ରଖନ୍ତୁ, ଏତିକି ମାଆଙ୍କ ପାଖରେ ପ୍ରାର୍ଥନା। ସମସ୍ତଙ୍କର ଶରୀର ଆରୋଗ୍ୟ ରଖନ୍ତୁ।
ସାମଲ।
କ'ଣ କହିବେ, ଏଠି କେତେ ବର୍ଷ ଧରି ପୂଜା ଅନୁଷ୍ଠିତ ହେଉଛି, କ'ଣ?
22 ବର୍ଷ ହେଇଗଲାଣି ଠାକୁରଙ୍କର ପୂଜା ହେଉଛି। ଆଉ ଆପଣମାନଙ୍କର ସହଯୋଗ ଗାଁରେ କଲେକ୍ସନ୍ କରିକିରି ଏମିତି ମାଗି ମାଗୁଣିକିରି କରୁଛୁ। ଆଉ ଭାଇ ଲାଇନ୍ଟା ଦେଇଛନ୍ତି, ଅନ୍ଧାରରେ ଆମେ ଥିଲୁ, ଲାଇନ୍ଟା ସୁବିଧା ଦେଇଛନ୍ତି। ଆଉ ମନୋଜ ନାୟକ। ଏ ଗୃହବାସ କିଛି ନାହିଁ ଠାକୁରଙ୍କର, ଏମିତି ପାଲ ଟାଙ୍ଗିକିରି ଏମିତି ଡେକୋରେସନ୍ ଦ୍ୱାରା ମାଆଙ୍କ ପୂଜା ହେଉଛି। ଆଉ